ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରେ ପ୍ରସ୍ତୁତ ରୋଡମ୍ୟାପ୍ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂହ ତୋମାର। ଆଜି ବିଜେପିର ସମନ୍ୱୟ ବୈଠକ ବସିବ। ଆସନ୍ତାକାଲି ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ ହେବ। ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂହ ତୋମାର। ତେବେ ବିଜେପି ସବୁବେଳେ ପ୍ରସ୍ତୁତ ଅଛି। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି ହେବ ବ୍ଲୁପ୍ରିଣ୍ଟ ବୋଲି କହିଛନ୍ତି ବିଜୟପାଲ ସିଂହ ତୋମାର।
निश्चित रूप से वैसे तो भारतीय जनता पार्टी हमेशा तैयार रहती है, लेकिन राष्ट्रीय पदाधिकारियों की बैठक में जो निर्णय हुए हैं वो नीचे तक पहुंचे, प्रदेश की बैठक में और जिलों की बैठक में, और उन पर फिर इम्प्लीमेंटेशन हो। तो तैयारी तो चुनाव की सदैव ही रखते हैं, लेकिन उसके अलग अलग बिंदु हैं, उस पर सब पे काम चलेगा। हम शुरू से ही इस कोशिश में हैं और देश भर में इसी कोशिश में हैं कि हम 50% से वोट हर जगह ज्यादा लें।
बीजेडी का वोट बैंक को कैसे तोड़ेंगे यहाँ पर? क्या स्ट्रेटजी?
देखिए, ऐसा है, ऐसा कुछ अड़चन नहीं है। जहां हम आपको उदाहरण देते हैं, उत्तर प्रदेश से मैं आता हूं, समाजवादी पार्टी, बसपा पार्टी 15 साल तक ये राज करती रही और भाजपा का वोट बैंक ऐसा लगता था थर्ड फोर्थ पे चला गया, लेकिन जब तय किया तो वो साफ हो गए और अकेली भारतीय जनता पार्टी 50% से ज्यादा वोट लेके, आप देख रहे हैं, दो बार से विधानसभा भी और लोकसभा भी। तो पार्टी के कार्यकर्ता मन बनाएंगे और पार्टी ने तय किया है तो निश्चित रूप से यहां भी हम भारतीय जनता पार्टी को जिताने का काम करेंगे। कांग्रेस तो हर जगह इसी तरह की बात करती है कि बीजेडी और बीजेपी मिलकर शासन चलाए। देखिए, ऐसा है, मुद्दों पर बीजेडी ने समर्थन दिया है केंद्र में मुद्दों पर, लेकिन किसी भी ऐसे मुद्दे पर जो प्रदेश में किसानों के साथ हो, आम आदमी के साथ हो, प्रधानमंत्री आवास में घोटाला हो, इन सब मामलों पर भारतीय जनता पार्टी बीजेडी के विरोध में रही है और रहेगी।
जनवरी से टिकट दिया जा रहा है।
नहीं, इशारा तो ये है कि हम अभी से तैयारी कर रहे हैं और यहाँ भारतीय जनता पार्टी को प्रदेश में भी जिताने का काम करेंगे।
ଅଧିକ ସୂଚନା ପାଇଁ ସିଧାସଳଖ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଯାହା କୁହାଯାଉଛି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆସିଛନ୍ତି ଏବଂ ଆଜି ବୈଠକ ବସିବ, ସମନ୍ୱୟ ବୈଠକ, ପରବର୍ତ୍ତୀ ସମୟରେ ପଦାଧିକାରୀ ବୈଠକ ମଧ୍ୟ ବସିବ। ଇଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି? ଆଗକୁ ସାଧାରଣ ନିର୍ବାଚନ ରହିଛି, 4 ମାସର ସମୟସୀମା ରହିଛି, ଆଉ ୟା ଭିତରେ କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ ଏବଂ ପ୍ରତିଟି ବୁଥରେ ପହଞ୍ଚିବା ପାଇଁ ମାଷ୍ଟର ପ୍ଲାନ୍ କରାଯିବ?
ଦେଖନ୍ତୁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅପ୍ରତ୍ୟାଶିତ ବିଜୟ ପରେ ବର୍ତ୍ତମାନ ପୁରା କନଫିଡେଣ୍ଟରେ କେନ୍ଦ୍ର ନେତୃତ୍ୱ ଏବଂ ଓଡ଼ିଶା ଦଖଲ ପାଇଁ ଏଥର 24 ନିର୍ବାଚନରେ ଓଡ଼ିଶା ହିଁ କେନ୍ଦ୍ର ନେତୃତ୍ୱଙ୍କ ଟାର୍ଗେଟରେ ରହିଛି। ଏକଥା ସେତେବେଳେ ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ଓଡ଼ିଶାର ସମସ୍ତ ବିଧାୟକ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ଯାଇକି କେନ୍ଦ୍ର ଶୀର୍ଷ ନେତୃତ୍ୱକୁ ଦେଖା କରିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ 24 ନିର୍ବାଚନ ନେଇକି ଆଲୋଚନା କରିଥିଲେ। ଏବଂ ତାପରେ ପରେ ରାଷ୍ଟ୍ରୀୟ ପଦାଧିକାରୀରେ 22-23ରେ ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ ମଧ୍ୟ ଯାଇକି ସେଠାରେ ଆଲୋଚନା କରିଥିଲେ ଏବଂ ଓଡ଼ିଶା ଦଖଲ ନେଇକି ଯୋଉ ରୋଡମ୍ୟାପ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଥିଲା। ଏବଂ ତାପରେ ପରେ ପଦାଧିକାରୀ ବୈଠକରେ ଓଡ଼ିଶା ଦଖଲ ପାଇଁ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେଇଥିଲା ତାକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ ସେ ନେଇକି ଆଜି କେନ୍ଦ୍ର ନେତୃତ୍ୱ ଆସିକି ପହଞ୍ଚିଛନ୍ତି। ବିଶେଷ କରିକି ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଅଛନ୍ତି ବି.ଏଲ. ସନ୍ତୋଷ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ସହପ୍ରଭାରୀ ବିଜୟପାଲ ସିଂହ ତୋମାର, ଏ ତିନି ଜଣ କେନ୍ଦ୍ରୀୟ ନେତୃତ୍ୱ ଆସିକି ପହଞ୍ଚିଛନ୍ତି। ରାଜ୍ୟ ନେତୃତ୍ୱଙ୍କ ସହିତ ମାନସ ମନ୍ଥନ ଚାଲିଛି। ଆଜି ସମନ୍ୱୟ ବୈଠକ ରହିଛି, ଆସନ୍ତାକାଲି ପଦାଧିକାରୀ ବୈଠକ ମଧ୍ୟ ରହିଛି ଏବଂ ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିଙ୍କ ବୈଠକ ରହିଛି ଏବଂ ତୃତୀୟ ଦିନ ମଧ୍ୟ ସଂଯୁକ୍ତ ମୋର୍ଚ୍ଚା ଗୁଡ଼ିକର ମଧ୍ୟ ବୈଠକ ରହିଛି। ଏବଂ ବିଶେଷ କରିକି ଗୋଟିଏ ହିଁ ବଡ଼ ଟାସ୍କ ରହୁଛି, ଯୋଉ କଥା ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଯେ ସବୁ ବୁଥରେ କେମିତି ବିଜେପି 50%ରୁ ଅଧିକ ଭୋଟ ଆଣିବ ସେ ନେଇକି କଣ ଷ୍ଟ୍ରାଟେଜି କରାଯିବ, ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ ବିଶେଷ କରିକି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଉ କଥା ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ ମହାମନ୍ତ୍ରୀଙ୍କୁ ଯୋଉ କଥା ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ନେତୃତ୍ୱ, ଯେ ବିଶେଷ କରିକି କେମିତି ଯୋଉ ପନ୍ନା ପ୍ରମୁଖ ଯୋଜନାରେ ଯୋଉମାନେ କିଛି ପରିବାର ଦାୟିତ୍ୱ ରହୁଛନ୍ତି ସେମାନେ କେମିତି ବରାବର ପରିବାର ସହିତ ଟଚ୍ ରହିବେ ଏବଂ ବିଶେଷ କରିକି ମୋଦିଙ୍କ ଲୋକପ୍ରିୟ ଯୋଜନା ଗୁଡ଼ିକୁ ନେଇକି ଓଡ଼ିଶାରେ ପାଖାପାଖି କୋଟିଏ ପରିବାର ପାଖକୁ ସେମାନେ ଯିବେ, ତ ଏସବୁକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ ମୁଁ ଯୋଉ କଥା କହୁଥିଲି ଯେ 50% ଭୋଟ ହାତେଇବା ପାଇଁ।
ବୁଥ ଗୁଡ଼ିକରେ ବିଶେଷ କରିକି କେମିତି ମ୍ୟାନେଜମେଣ୍ଟ କରାଯିବ, ବୁଥ ମ୍ୟାନେଜମେଣ୍ଟ କେମିତି ରହିବ, ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ଏ ଯେଉଁ 3 ଦିନ ଧରିକି ଲଗାତାର କେନ୍ଦ୍ରୀୟ ନେତୃତ୍ୱମାନେ ରାଜ୍ୟ ନେତୃତ୍ୱଙ୍କ ସହିତ ମାନସ ମନ୍ଥନ କରିବେ ଏବଂ ବିଶେଷ କରିକି ଯେଉଁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ପଦାଧିକାରୀ ବୈଠକ ଏବଂ ତାପରେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ବୈଠକ ଏବଂ ତୃତୀୟ ଦିନ ସଂଯୁକ୍ତ ମୋର୍ଚ୍ଚା ବୈଠକ, ଏହା ହିଁ ମୁଖ୍ୟ ଫୋକସ୍।
ନିଶ୍ଚିତ ଭାବରେ ପଦାଧିକାରୀ ବୈଠକ ଏବଂ ଆଜି ଯାହା ଆପଣ ସୂଚନା ଦେଲେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଏବଂ ଇଏ ବୈଠକର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହୁଛି ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଜେପି ନେତୃତ୍ୱ ଆସିଛନ୍ତି ଏବଂ ରାଜ୍ୟରେ କିଭଳି ଭାବରେ ଭୋଟ ହାତେଇ ପାରିବେ, ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ ଏବଂ 24ର ବୈତରଣୀ ପାର ହୋଇପାରିବେ, ସେ ଉପରେ ଫୋକସ୍ କରାଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।